ପରବର୍ତ୍ତୀ ଖବରକୁ। କଟକ ନିର୍ଜର ବେହେରା ହତ୍ୟା ମାମଲାର ପର୍ଦାଫାଶ ହୋଇଛି। ଏ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ପୋଲିସ। ନିର୍ଜର ଯେଉଁ ଝିଅକୁ ବିବାହ କରିଥାନ୍ତେ, ଗିରଫ ଅଭିଯୁକ୍ତ ହେଉଛନ୍ତି ତାଙ୍କ ଭିଣୋଇ ବୋଲି କହିଛି ପୋଲିସ। ଆଜି ସନ୍ଧ୍ୟାରେ ପୁରା ଘଟଣାର ଖୁଲାସା କରିବ ପୋଲିସ। ଗତ 7 ତାରିଖରେ ବିରୂପା ବ୍ୟାରେଜରେ ହୋଇଥିଲା ଏହି ହତ୍ୟାକାଣ୍ଡ। ବିବାହର 2 ଦିନ ପୂର୍ବରୁ ନିର୍ଜରକୁ ହତ୍ୟା କରାଯାଇଥିଲା। ଫୋନ୍ କଲ୍ ପାଇଁ ନିର୍ଜର ଘରୁ ବାହାରି ଆସିଥିଲେ। ବିରୂପା ବ୍ୟାରେଜ ନିକଟରେ ତାଙ୍କର ମୃତଦେହ ମିଳିଥିଲା। ହତ୍ୟାକାଣ୍ଡ ପୂର୍ବରୁ ନିର୍ଜରଙ୍କ କାରର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ସିସିଟିଭି ଫୁଟେଜ ଓ ଫୋନ୍ କଲ୍ ଆଧାରରେ ପୋଲିସ ତଦନ୍ତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, କଟକ ନିର୍ଜର ବେହେରା ହତ୍ୟା ମାମଲାର ପର୍ଦାଫାଶ ହୋଇଛି। ତେବେ ନବେଶ, ପୋଲିସ କେଉଁ ତଥ୍ୟ ଆଧାରରେ ଏହି ହତ୍ୟା ମାମଲାର ପର୍ଦାଫାଶ କରିଛି?
ରୁକ୍ମିଣୀ, ଆପଣ ଜାଣିଥିବେ ଯେମିତି ଯୋଉ ଗୋଟେ ସିମ୍ କଲ୍ ବା ଗୋଟେ ସିମ୍ ମୋବାଇଲର ସିମ୍ରୁ ତାଙ୍କୁ ଫୋନ ହେଇଥିଲା ନିର୍ଜରଙ୍କୁ ଏବଂ ତିନିଥର ଫୋନ କଲ୍ ହେଇଥିଲା ଏବଂ ସେଇ ଫୋନ କଲ୍କୁ ଟ୍ରେସ୍ କରି ଶେଷରେ ପୋଲିସ ସିକନ୍ଦରାବାଦରେ ପହଞ୍ଚିଥିଲା ଏବଂ ସିକନ୍ଦରାବାଦରୁ ନିର୍ଜର ବିବାହ କରିବାକୁ ଥିବା ତାଙ୍କର ଝିଅର ଭିଣୋଇକୁ ଗିରଫ କରିଛି। ଏବଂ ଯାହା ପୋଲିସ ସୂତ୍ରରୁ ଜଣାପଡିଛି, ସମ୍ପୃକ୍ତ ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତ ରହିଛି ଏଇ ସମ୍ବିତ ମିଶ୍ର, ଯିଏକି ଝିଅର ଭିଣୋଇ। ତାଙ୍କ ନିଜ ଘର ବଲାଙ୍ଗୀରରେ ଏବଂ ଏହି ହତ୍ୟାକାଣ୍ଡ ଘଟାଇବା ପରେ ସେ ସମ୍ବିତ ଫେରାର ହୋଇଯାଇଥିଲା ଏବଂ ସିକନ୍ଦରାବାଦ ଚାଲିଯାଇଥିଲା। ତେବେ ସିକନ୍ଦରାବାଦରୁ ତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କୁ ଆଜି କଟକ ଅଣାଯାଇଛି। ଆଉ କିଛି ସମୟ ପରେ ସନ୍ଧ୍ୟାରେ ଅନୁମାନ କରାଯାଉଛି କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରିବେ।
ତେବେ ନବେଶ, ହତ୍ୟା କରିବାର କାରଣ କଣ ଥିଲା?
ଏବଂ ଦେଖନ୍ତୁ, ଯେମିତିକି ପୂର୍ବରୁ ତାଙ୍କର ଘର ଲୋକ ମଧ୍ୟ ଅନୁମାନ କରୁଥିଲେ ଏବଂ ମତେ ଲାଗୁଛି ଯେ ଜାଣି ସାରିଥିଲେ ଯେ ନିଶ୍ଚିତ ଭାବରେ ଏକତରଫା ପ୍ରେମ ସମ୍ପର୍କ କେଉଁଠି ନା କେଉଁଠି ରହିଛି। ହୁଏତ ତା ଉପରୁ ଆଜି ଡିସିପି ପର୍ଦ୍ଦା ଉଠାଇ ପାରନ୍ତେ। ନିହାତି ଭାବେ ପ୍ରେମ ସମ୍ପର୍କ ଜନିତ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ଏକଥା ଉଭୟ ପରିବାର ଜାଣିଥିଲେ, କେହି ଗଣମାଧ୍ୟମକୁ କିମ୍ବା ପୋଲିସକୁ ଜଣାଇ ନଥିଲେ। ତେବେ ଏଇ ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ଅଛି, କେମିତି ସେମାନେ ସୁଚିନ୍ତିତ ଢଙ୍ଗରେ ହତ୍ୟା କଲେ ଏବଂ ହତ୍ୟାକାଣ୍ଡ ପରେ କୁଆଡେ ଫେରାର ହେଲେ ଏବଂ ୟା ପଛରେ ଆଉ କିଏ କିଏ ଅଛନ୍ତି, ଏ ବିଷୟରେ ମଧ୍ୟ ଡିସିପି ଖୁବ ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ଉଠାଇବେ। ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇବେ। ରୁକ୍ମିଣୀ।
ନିଶ୍ଚୟ ଭାବେ ନବେଶ, ସିସିଟିଭି ଫୁଟେଜ ଓ ଫୋନ୍ କଲ୍ ଆଧାରରେ ପୋଲିସ ତଦନ୍ତ କରି ସିକନ୍ଦରାବାଦ ପହଞ୍ଚି ଝିଅର ଭିଣୋଇକୁ ଗିରଫ କରିଛନ୍ତି ଏବଂ ଏହା ଏକ ପ୍ରେମ ସମ୍ପର୍କିତ କାରଣ ଥାଇପାରେ ବୋଲି ହତ୍ୟାକାଣ୍ଡ ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଏଇ ପୁରା ସ୍ପଷ୍ଟ ହେଇଯିବ ସନ୍ଧ୍ୟାବେଳେ। ପୋଲିସ ଏହାର ପୁରା ପର୍ଦାଫାଶ କରିବ ଆଉ ନିର୍ଜର ହତ୍ୟା ଆଜି ସନ୍ଧ୍ୟାରେ ପୁରା ଘଟଣାର ଖୁଲାସା କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।